ପୁଣି ଧରାପଡ଼ିଛି ରାଜ୍ୟ ସରକାରଙ୍କ ଦୋଷ ଲୁଚାଇବାର ଦୋମୁହାଁ ନୀତି। ଫିଟିଯାଇଛି ସବୁବେଳେ କେନ୍ଦ୍ରକୁ ଦୋଷ ଦେଉଥିବା ରାଜ୍ୟ ସରକାର ଅପାରଗତାର ଅନ୍ୟ ଏକ ଫର୍ଦ୍ଦ। ଗ୍ରାମାଞ୍ଚଳର ଉନ୍ନତି ପାଇଁ କେନ୍ଦ୍ର ଦେଉଥିବା ଟଙ୍କା ଖର୍ଚ୍ଚ ନ କରି ପକେଇ ରଖିଛନ୍ତି ରାଜ୍ୟ ସରକାର। ଏମିତିକି ଖର୍ଚ୍ଚ ହୋଇଥିବା ଟଙ୍କାର ବି ବିନିଯୋଗ ପ୍ରମାଣପତ୍ର ଦିଆଯାଉନାହିଁ। ଏ ସମ୍ପର୍କରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗ୍ରାମ୍ୟ ବିକାଶ ମନ୍ତ୍ରୀ ଜୟରାମ ରମେଶ।
ଜାତୀୟ ଗ୍ରାମୀଣ ପାନୀୟ ଜଳ କାର୍ଯ୍ୟକ୍ରମରେ କେନ୍ଦ୍ର ଦେଉଥିବା ଅର୍ଥ ଖର୍ଚ୍ଚ କରୁନାହାନ୍ତି ଓଡ଼ିଶା ସରକାର। ଚଳିତ ଆର୍ଥିକ ବର୍ଷ ଆରମ୍ଭ ବେଳକୁ ଏ ବାବଦରେ ଖର୍ଚ୍ଚ ନ ହୋଇ ପଡ଼ି ରହିଥିଲା 145 କୋଟି ଟଙ୍କା। ଅର୍ଥାତ୍ ପୂର୍ବବର୍ଷ ଟଙ୍କା ଖର୍ଚ୍ଚ କରିବାରେ ବିଫଳ ହୋଇଥିଲେ ରାଜ୍ୟ ସରକାର। ଏଥିରୁ ଏଯାଏଁ ମାତ୍ର 30 କୋଟି ଅର୍ଥାତ୍ 21% ଖର୍ଚ୍ଚ ହୋଇଛି। ସେହିପରି 2008-9 ଓ 2009-10 ବର୍ଷର ଅଡିଟ୍ ରିପୋର୍ଟ ବି ଏଯାଏଁ ଦାଖଲ ହୋଇନାହିଁ। ରାଜ୍ୟ ସରକାର ଅନୁଦାନ ଟଙ୍କା ଖର୍ଚ୍ଚ କରୁନଥିବା ଓ ବିନିଯୋଗ ପତ୍ର ଦାଖଲ କରୁନଥିବା କାରଣରୁ କେନ୍ଦ୍ର ଆଉ ଅର୍ଥ ଦେବା କଥା ନୁହେଁ। ମାତ୍ର ଲୋକଙ୍କ ମଙ୍ଗଳ ପାଇଁ କେନ୍ଦ୍ର ସରକାର ଏବର୍ଷ ପୁଣି 107 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥର ଯଦି ରାଜ୍ୟ ସରକାର ଠିକ୍ ସମୟରେ ବିନିଯୋଗ ପ୍ରମାଣପତ୍ର ଦାଖଲ ନ କରନ୍ତି, ତେବେ ଆଉ ଓଡ଼ିଶାକୁ ଅନୁଦାନ ମିଳିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଧମକ ଦେଇଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଜୟରାମ ରମେଶ। ରମେଶଙ୍କ ଏହି ଚିଠି ରାଜ୍ୟ ସରକାରଙ୍କ କେନ୍ଦ୍ର ଅବହେଳା ଅଭିଯୋଗକୁ ଦୁର୍ବଳ କରିଦେଇଛି। କେନ୍ଦ୍ର ଦେଉଥିବା ଅର୍ଥ ଖର୍ଚ୍ଚ କରିନପାରି କେନ୍ଦ୍ରକୁ ଦୋଷ ଦେବା ଯେ ରାଜନୈତିକ ଚାଲ, ତାହା ଧରା ପଡ଼ିଯାଇଛି। Bureau report, Kanak TV.